ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ଗୋଟେ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲି ସନ୍ଧ୍ୟା ସୁଦ୍ଧା ତା ଏକ ୱେଲମାର୍କ ଲୋ ପ୍ରେସର ବା ତା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଥିଲା। ଆଉ ବର୍ତ୍ତମାନର ବଡ଼ ଅପଡେଟ୍, ଏହା ଆଜି ପୂର୍ବାହ୍ନରେ ଏକ ଡିପ୍ରେସନ ବା ଅବପାତର ରୂପ ନେଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ କି ଘନୀଭୂତ ହୋଇକି ରହିଛି। ଏହା ନର୍ଥ ନର୍ଥ ଇଷ୍ଟ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଏହା ଗତି କରୁଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ ଅପଡେଟ୍, ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଏହା କେବଳ ଡିପ୍ ଡିପ୍ରେସନରେ ରହିବ ନାହିଁ, ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯିବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଦେଇକି ଏହା ବାଂଲାଦେଶ ଆଡ଼କୁ ଗତି କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ଛଡ଼ା ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ ସ୍କାଇମେଟ୍ ଯାହା କିଛି ଅପଡେଟ୍ ଦେଉଛି କି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ତାହାର ଦିଗ ରହୁଛି ଟୁୱାର୍ଡସ୍ ଆପଣଙ୍କର ପଶ୍ଚିମବଙ୍ଗ ଦେଇକି ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା ରହିଛି। ତା ସହିତ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ଯାହା କିଛି ଅପଡେଟ୍ ଦେଇଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଇଣ୍ଟେନ୍ସିଫାଇ କି ତା ଏକ ଡିପ୍ରେସନ ବା ପରେ ପରେ ଡିପ୍ ଡିପ୍ରେସନ ଏବଂ ପରେ ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହାକି ଭାରତ ବାଂଲାଦେଶ ମଝିରେ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯାହା କିଛି ଅନୁମାନ କରାଯାଉଛି, ଏହା ପଶ୍ଚିମବଙ୍ଗ ଦେଇକି ବାଂଲାଦେଶ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେତେବେଳେ ଏହା ଡିପ୍ ଡିପ୍ରେସନର ରୂପ ନେବ, ତା ଟୁୱାର୍ଡସ୍ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଯାଇକି ତାହା ଆଗକୁ ରିକଭ୍ କରିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ଯେତେବେଳେ ରିକଭ୍ କରିବ, କ'ଣ ହେବ ନା ଏହା କେଉଁ ଦିଗ ଦେଇକି ଗତି କରିବ, କେଉଁ ଜାଗାରେ ପର୍ଟିକୁଲାର ଲ୍ୟାଣ୍ଡଫଲ୍ କରିବ, IMD ମଧ୍ୟ ଆଗକୁ ଆଜି ଅପରାହ୍ନ, ରାତି ବା କାଲି ମଧ୍ୟରେ ଏହାର ଅପଡେଟ୍ ଦେଇଦେବ, ଏହାର ଗତିପଥ କ'ଣ ରହିବ। ତ ତେଣୁକରି ଜାଣିକି ରଖନ୍ତୁ କି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପଟି ଏକ ସିଷ୍ଟମରେ ପରିଣତ ହେବ, ଯାହାକି ତାର ତୀବ୍ରତା ମଧ୍ୟ ସବୁଠାରୁ ଅଧିକ ରହିବ। ଆଗକୁ ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାର ରୂପ ନେବ, ଯାହାର ସିଧାସଳଖ ପ୍ରଭାବ ଆମ ଭାରତବର୍ଷ ଉପରେ ପଡ଼ିବ ନାହିଁ, ୟମାନ ଓମାନ ଉପରେ ତାହା ପଡ଼ିବା ପାଇଁ ଯାଉଛି। ୟମାନ ଦେଇକି ତାହା ଗତିପଥ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ କିଛି ଷ୍ଟେଟ୍ ମାନଙ୍କରେ ଏହାର ପ୍ରଭାବ, ଯେମିତିକି ମହାରାଷ୍ଟ୍ର ହେଉ, ଗୁଜୁରାଟ ହେଉ, ଏଇସବୁ ଷ୍ଟେଟ୍ ମାନଙ୍କରେ କିଛି ଏହାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଏହାର ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆମ ଓଡ଼ିଶା ଉପରେ କିନ୍ତୁ ସିଷ୍ଟମର ପ୍ରଭାବ ହାଲକା ମାତ୍ରାରେ ରହିବ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ଅତ୍ୟଧିକ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ଛଡ଼ା 24, 25, 26 ତାରିଖରେ, ଏଇ ତିନି ଡେଟ୍ରେ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ କରାଯାଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଉଛି, ଯାହାକି ପାରାଦୀପ ବନ୍ଦର ଠାରୁ ବର୍ତ୍ତମାନ 570 କିଲୋମିଟର ଦୂରରେ ରହିଛି, ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ଆପଣଙ୍କର ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ ଟିକେ ଅଧିକ ରହିପାରେ, ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କର ପ୍ରଭାବ ଅଧିକ ରହିବ ଜାଣିକି ରଖନ୍ତୁ, ଆଲର୍ଟ ମଧ୍ୟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏପଟେ ଆପଣଙ୍କର ପୁରୀ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଜପତି, ଗଞ୍ଜାମ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ଏହାର ପ୍ରଭାବ ରହିପାରେ। ଝିପି ଝିପି ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ମଧ୍ୟ ଦେଖିବା ପାଇଁ ମିଳିପାରେ। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ଏପଟେ ଆପଣଙ୍କର ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା କିଛି କିଛି ଏରିଆ ମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଗକୁ ଯେତେବେଳେ ଏଇ ଯେଉଁ ସିଷ୍ଟମଟି ଡିପ୍ରେସନରୁ ଡିପ୍ ଡିପ୍ରେସନ ଆଡ଼କୁ ଯିବ, ତ ଏହା ଅଧିକ ଇଣ୍ଟେନ୍ସିଫାଇ ଯେତେବେଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମକୁ ଯିବ, ତ ଏହାର ଗତିପଥ କ'ଣ ରହିବ, IMD ବର୍ତ୍ତମାନ କ'ଣ ଅପଡେଟ୍ ଦେଉଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।